ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
7-8 ଡିଗ୍ରୀ ସେଲସିୟସର ଥଣ୍ଡା, ହାଡ଼ ଭଙ୍ଗା ପବନ, ହେନ୍ତାତି ଯାହାର ପାଖେ କମ୍ବଲ କି କେନ୍ସି ଉଢ଼ନା ନାଇଁ ଥିବା, ତାର ଅବସ୍ଥା ସେହି ଜାନିଥିବା। କିନ୍ତୁ ଅନୁଭବ ଆମେ ବିଲ୍ କରିପାରୁଛୁ। ଏଥର ଥଣ୍ଡା ଜହ ଅଛେ ଯେହେତୁ ବରପାଲି ଭୁଲିଆ ସମାଜର ନୂତନ ଗଠିତ ଭୁଲିଆ କଲ୍ୟାଣ ସଂଘ ତରଫରୁ ଗରିବ ସହସ୍ରାଧିକ ଲୋକଙ୍କୁ ଗତ ରବିବାର ଦିନ କମ୍ବଳ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମ ବରପାଲି ବସ୍ ଷ୍ଟପ୍ ପାଖରେ ଥିବା କବି ଗଙ୍ଗାଧର ମେହେରଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ପାଖରେ ଆୟୋଜିତ କରାଗଲା। ନଗରର ଅନେକ ଲୋକଙ୍କୁ ଚିଠା ବଣ୍ଟନ କରିବା ଲାଗି ଦିଆଯାଇଥିଲା, ଯେନ୍ମାନେ କି ଦରକାରୀ ଲୋକଙ୍କୁ ଚିଠା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଆମର ଲାଗି ଗୋଟେ ଶିକ୍ଷାର ବିଷୟ ଯେ ପରୋପକାର ମାନବର ପ୍ରମୁଖ ଧର୍ମ, ଯାହାର ପ୍ରତି ଆଜି ଆମେ ବିମୁଖ ହେତେଲ ଯାଉଛୁ। ଆସୁନ୍ ଦେଖମା ଉକ୍ତ ମୁହୂର୍ତ୍ତର କେତେଟା ଅଂଶ ଆଉ ଚିନ୍ତନ କର୍ମା ଯେ ମାନବ ସେବା କରି କରି ଆତ୍ମାକେ କେତେ ଖୁସ ଲାଗ୍ସି। ଧନ୍ୟବାଦ, ଜୁହାର।
ଭୁଲିଆ କଲ୍ୟାଣ ସମିତି ତରଫରୁ ଯେନ୍ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖିଲେ, କେନ୍ ଉଦ୍ଦେଶ୍ୟ ନେଇକି ରଖିଛନ୍ ଏଇଟା?
ଏ ସମାଜରେ ଆକ୍ଚୁଆଲି ଭଗବାନର ସେବାଟା ଆମେ ଭାବସୁଁ ଲୋକଙ୍କର ସେବା ବୋଲି ଭାବସୁଁ। ଆଉ ମନ୍ଦିର ସାମନେ ନଡ଼ିଆ ପିଟିଲେ ଲୋକ ଅନେକ ଉପକୃତ ହେସନ୍, ଠିକ୍ ହେ, କିନ୍ତୁ ଭିତରେ ଅନେକ ଯଦି ଦୁଶ୍ଚିନ୍ତା ମାନେ ଥିସି, ସେଟା ଆମର ସେ ଠିକ୍ ନୁହେଁ। ଆମେ ଭାବୁଛୁ ଯେ ଲୋକଙ୍କର କେନ୍ତା ମଙ୍ଗଳ ହେବା, ଯେମାନେ ଦରକାରୀ ନିଡ଼ି ଲୋକମାନେ ତାଙ୍କର କିଛି ହେଲ୍ପ କରିପାରିଲେ ଭଲ ହେତା। ଏ ଉଦ୍ଦେଶ୍ୟ ନେଇକିରି ଆମେ ଗୋଟେ ସଂଗଠନ କଲୁ। ଆଉ ଯେନ୍ ପହଲା ଆମେ ଆରମ୍ଭ କଲୁ।
ଆଜି ଏଇ ଯେଉଁ ଗଙ୍ଗାଧରଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ଭୁଲିଆ ସମାଜ ଜନକଲ୍ୟାଣ ସମିତି ବରପାଲି ତରଫରୁ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି, ଏଇଟା ଏକ ମହତ୍ କାର୍ଯ୍ୟକ୍ରମ। ଭୁଲିଆ ଜାତିର ସମସ୍ତ ଭାଇମାନେ ଏବଂ ଶୁଭେଚ୍ଛୁମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ଉପସ୍ଥିତ ରହି ଆଜି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ପ୍ରାୟ 150ରୁ 200 କମ୍ବଳ ବଣ୍ଟନ କରାଯାଇଛି ଏବଂ ଏବେ ଆମେ ଆସିଛୁ ବଡ଼ଗାଁକୁ। ବଡ଼ଗାଁରେ ବି ଯେଉଁମାନେ ଅଭାବୀ ଦୁଃଖୀ ଦରିଦ୍ର ଲୋକ ଅଛନ୍ତି, ସେମାନଙ୍କୁ କମ୍ବଳ ବଣ୍ଟନ କରାଯାଉଛି। ତାପରେ ଆମେ ଯିବୁ ରେମତାକୁ। ଏମିତି ବିଭିନ୍ନ ଗାଁକୁ ଯାଇ ଯେଉଁମାନେ ପ୍ରକୃତରେ ଦୁଃଖୀ ଦରିଦ୍ର ଅଭାବୀଗ୍ରସ୍ତ ଲୋକମାନେ ଅଛନ୍ତି, ସେଇମାନଙ୍କୁ କମ୍ବଳ ବଣ୍ଟନ କରାଯିବ।